ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଥିବି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ। ଆଜି ପୁଣି ଗୋଟେ ଜବରଦସ୍ତ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବେଙ୍ଗଲୋରର ଏମିତି ଗୋଟେ ଟେମ୍ପୁଲକୁ ଯିବା, ଯେଉଁ ଟେମ୍ପୁଲରେ ମହାପ୍ରଭୁ ଅଛନ୍ତି। ସେ ଚାଲ, ମୁଁ ତ ଏବେ ଫାଇନାଲି ରୁମ୍ରୁ ବାହାରି ସାରିଲି। ତ ଯିବା ପାଇଁ ତୁମକୁ ଫାଷ୍ଟ ଲୋକେସନ୍ଟା କହୁଛି, ଚାଲ। ଯେଉଁଠି ରୁହ ଭାଇ, ବିଏମ୍ଟିସିରେ ବିଡ଼ଦି ଆସିଯିବ। ଆଉ ବିଡ଼ଦି ଆସିଲା ପରେ ତୁମକୁ କେଏସ୍ଆର୍ଟିସିରେ ରାମନଗର ଆସିବା ପାଇଁ ପଡ଼ିବ। ବେଟା। ତ ଫାଇନାଲି ମୁଁ ଏବେ ଅଛି ରାମନଗର ବସଷ୍ଟାଣ୍ଡରେ। ସେ ଆନ୍ନାକୁ ପଚାରିଲା ଆଉ କହିଲା କି କନକପୁର ଯିବା ରାସ୍ତାରେ ମିଳିଯିବ SRS ବେଟା। ଦେଖ, ଫାଇନାଲି ଗାଇସ୍, ମୁଁ ପହଞ୍ଚିଗଲି SRS ବେଟାରେ, ଯେଉଁଟାକି ମାନେ ଯେଉଁଠିକି ପ୍ରଭୁ ମହାଦେବ ଭକ୍ତଙ୍କ ଡାକ ଶୁଣନ୍ତି ଭାଇ। ଦେଖ କେତେ ସୁନ୍ଦର। ତମେ ଯଦି କିଏ ବେଙ୍ଗଲୋର ଆସିବାକୁ ଚାହୁଁଛ, ଆସ ଆଉ ପ୍ରଭୁଙ୍କ ଦର୍ଶନ କରିଯାଅ। ଆକା ଓଡ଼ିଶା ಇರೋದು. ಹಾಂ, ಒಂದೇ ಸಾಕು. ಇರೋದು ಅಲ್ಲಿ ಕುಂಬಳೂಡಲ್ಲಿ. ಹಾಂ, କୁମ୍ବଲୁଡ଼। ତ ପ୍ରଭୁଙ୍କ ଦର୍ଶନ ପାଇଁ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଭାଇ ଜଣେ ଲିଫ୍ଟ ଦେଲେ, ଧନ୍ୟବାଦ ଭାଇ। ଦେଖ, ଭାଇକି ଲିଫ୍ଟ ମାଗି ମୁଁ ପୁରା ପହଞ୍ଚିଗଲି ମାନେ ପ୍ରଭୁଙ୍କ ଦରବାରରେ, ମାନେ ଉପରେ। ଦେଖ କେତେ ଗହଳି ଆଜି ଅଛନ୍ତି, ବହୁତ ଭିଡ଼ ଅଛନ୍ତି ମାନେ ପ୍ରଭୁଙ୍କୁ ଦେଖିବା ପାଇଁ। ତ ଭୋଗ ଧରି ମୁଁ ଆସିକି ପହଞ୍ଚିଗଲି ପ୍ରଭୁଙ୍କ ଦରବାରରେ। ପ୍ରଭୁଙ୍କ ଦରବାର ଦେଖ କେତେ ସୁନ୍ଦର ଆଉ କେତେ ନିଷ୍ଠୁର, ବହୁତ ସୁନସାନ ଏରିଆରେ ମାନେ ପ୍ରଭୁ ଉପରେ ବାସ କରୁଛନ୍ତି। ଦେଖ, ତଳେ ବହୁତ ସୁନ୍ଦର ସୁନ୍ଦର ଘର ଅଛି, କେମିତି ପୁରା ବିଲ୍ଡିଂ ଅଛି ଦେଖ। ମୋତେ ବି ଆସି ବହୁତ ଖୁସି ଲାଗିଲା। ଦେଖ ପୁରା ତ ମାନେ ପ୍ରଭୁଙ୍କ ଉପରେ ତମେ ପୁରା ତଳର ବହୁତ ଭଲ ଭ୍ୟୁ ଦେଖିପାରିବ। ଦେଖ, ଏଠି ମାଙ୍କଡ଼ମାନେ ବି ବାସ କରନ୍ତି। ମାଙ୍କଡ଼ମାନଙ୍କୁ ଦେଖି ବି ବହୁତ ଫିଲ୍ ମାନେ ଦେଖ ବହୁତ ଭଲ, ସେମାନେ କାହାକୁ ବି କିଛି କରୁନାହାନ୍ତି। ତାପରେ ମୁଁ ଆସିକି ପହଞ୍ଚିଗଲି ଯେଉଁଠିକି ପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭୋଗ ଧରିଥିଲି, ସେ ଆସିକି ପୂଜା କରିବା ପାଇଁ ଆସିଲି। ନଡ଼ିଆ ବି ପୂଜାରୀ ଭାଙ୍ଗିବେ ନାହିଁ, ଆମେ ହିଁ ଭାଙ୍ଗିବାକୁ ପଡ଼ିବ। ଦେଖ, ମନ୍ଦିର ଭିତରେ ପ୍ରଭୁ ସୁନସାନ ହେଇକି ଅଛନ୍ତି ମହାଦେବ। ତାଙ୍କ ସାମ୍ନାରେ ତମକୁ ଦେଖିବାକୁ ମିଳିଯିବ ତାଙ୍କ ବାହନ। ଦେଖ, ଏଠି ବାଳନ ଟିକେ ଦେଇଦେବ ଆମର ଯିଏ ମାନେ ମାଙ୍କଡ଼ ମାନେ ଏଠି ଅଛନ୍ତି ଟିକେ। ଦେଖ, ବନ୍ଧୁମାନେ, ଆପଣମାନେ ଏମିତି ଏକ କେବେ ମନ୍ଦିର ଦେଖିଛନ୍ତି କି, ଯେଉଁ ମନ୍ଦିରକୁ 300 ପାହାଚ ଚଢ଼ି ଗଲାବେଳେ ସାହସ ଅଟକିଯାଏ, ହେଲେ ସେଠିକି ଗଲା ପରେ ତୁମକୁ ଯେଉଁଭଳି ସୌନ୍ଦର୍ଯ୍ୟ, ଯେଉଁଭଳି ପ୍ରାକୃତିକ, ଯେଉଁଭଳି ସେଠିର ନେଚର୍ ଦେଖିଲେ ଏତେ ଖୁସି ଲାଗିବ। ମୁଁ ଆଜି ଆସିକି ପହଞ୍ଚି ଯାଇଛି କର୍ଣ୍ଣାଟକର ରାମନଗର ଡିଷ୍ଟ୍ରିକ୍ଟରେ ଥିବା ବେଟେଶ୍ୱରା SRS ବେଟ। କେମିତି ପଥରକୁ ରାସ୍ତା ବନେଇଛନ୍ତି ଦେଖ। ବହୁତ ଆଜି ଖୁସି ଲାଗିଲା ଭଗବାନଙ୍କୁ ଦର୍ଶନ କରି। ବହୁତ ସିଢ଼ି ଚଢ଼ି ଚଢ଼ି ଆସିଲି। ଦେଖ ପୁରା କେମିତି ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼। ಇನ್ನೂ ಜಾಸ್ತಿ ದೂರ ಅಂಕಲ್? ಹಾಂ.
ಗಾಳಿ ಚೆನ್ನಾಗದೆ.
ಈ ಕಡೆಯಿಂದ ಹೋಗೋಕೆ ರಸ್ತೆ ಇಲ್ವಾ?
ಎಲ್ಲಿ?
ತಿರ್ಗಾ ಕೆಳಗಡೆ.
ಇದೇನೆ.
ತಿರ್ಗಾ ಹಿಂಗೆ ಬರ್ಬೇಕಾ ನಾವು? ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ପୁରା ଶୀର୍ଷରେ, ମାନେ ପୁରା ଟପ୍ରେ ଆସିକି ଆଜି ବହୁତ ଖୁସି ଲାଗିଲା ଭଗବାନଙ୍କ ଜାଗାକୁ ଆସି। ଦେଖ କେମିତି ପୁରା ପ୍ରଭୁ ମହାଦେବ ଆସିକି ଉପରେ ଅଛନ୍ତି।
ଆଜି SRS ବେଟାକୁ ଆସି ବହୁତ ଖୁସି ଲାଗିଲା। ଭଗବାନଙ୍କର ଦୟା ଥିବାରୁ ଆଜି ମୁଁ ଆସି ପହଞ୍ଚି ପାରିଲି SRS ବେଟାରେ। ଦେଖ ପୁରା ଭ୍ୟୁ କେମିତି ପୁରା। ଦେଖ, ଏଠି ପାଣି ଅଛି। ଦେଖ, ଏମିତି ଗୋଟେ ଭଗବାନ ପାଖକୁ ଅଛି, ବଣ ଉପରେ ପାଣି ଅଛି। ଦେଖ ପ୍ରଭୁ, ଦେଖ, ଦେଖ, ଏ ମନ୍ଦିରର ନିୟମ ଅଛି, ପଥର ଏମିତି ରଖିଲେ କୁଆଡ଼େ ତମର ସ୍ୱପ୍ନ ପୂରଣ ହେବ ବୋଲି କହୁଛନ୍ତି। ସବୁ ପଥରକୁ ଏମିତି ରଖିବାକୁ ପଡ଼ିବ। ଦେଖ, ସବୁ ରଖିଛନ୍ତି। ଦେଖ, ପଥରକୁ ଏମିତି ରଖିଲେ ତମର ମନସ୍କାମନା ପୂରଣ ହେବ ବୋଲି। ଏଠି କ'ଣ ଅଛି ଆଗରୁ? ଚାଲ, ଆମ ଭାଗ୍ୟରେ କ'ଣ ଅଛି ଆମେ ବି ଟିକେ ରଖିଦେବା ପ୍ରଭୁଙ୍କର। ଦେଖ, ମୁଁ ବି କରିଦେଲି ଏମିତି। ଏମିତି କଲେ ତୋର ମନସ୍କାମନା ପୂରଣ ହେବ। ଦେଖ, ଏଠି ବହୁତ ଲୋକ ଏମିତି ରଖିଛନ୍ତି। ଯାହା ବି ଡ୍ରିମ୍ ନେଇକି ଆସିଥିବ, ଯାହା ବି ସ୍ୱପ୍ନ ଥିବ, ଏମିତି କରିବା ପାଇଁ ପଡ଼ିବ। ମନ୍ଦିରର ଗୋଟେ ନିୟମ ଅଛି, ପଥର କେମିତି ପୂରଣ ହେବ। ଦେଖ, ସେଇଟା ବି ଅଛି। ଦେଖ, ସେଇଠି ବି ଅଛି। ଦେଖ, ଏଇଠି ବି ଅଛି। ଏମିତି ରଖିଲେ କୁହନ୍ତି କି ମନସ୍କାମନା ପୂରଣ ହେବ। ଦେଖ, ପୁରା ମାନେ ଦେଖ, ସମସ୍ତେ ରଖିଛନ୍ତି। ଦେଖ, ଏଇଠି ବି ଦେଖ, ଏମିତି ପଥର ରଖିଲେ କୁ ଭଲ ମାନେ ଭଲ ପାଉଛ, ବାହା ପାଉଛନ୍ତି, ସେଇଟା ବି କମ୍ପ୍ଲିଟ୍ ହୁଏ। ଆଉ ତୁମର କିଛି ଡ୍ରିମ୍ ଥିବ ବା ସ୍ୱପ୍ନ ଥିବ, ସେଇଟା ବି ପୂରଣ ହେବ ବୋଲି ଉପରେ। ଏଇଠି ଦେଖ, ସେଇଠାରୁ ଆରମ୍ଭ କରି ଦେଖ, ସେଇଠାରୁ ଆରମ୍ଭ କରି ଏଇଠି ଯାଇ ପୁରା ଲୋକ ଏମିତି ରଖିଛନ୍ତି ସ୍ୱପ୍ନ ପୂରଣ କରିବା ପାଇଁ। ଦେଖ, ମୁଁ ବି ଗୋଟେ ଡ୍ରିମ୍ ନେଇକି ଆସିଥିଲି। ପ୍ରଭୁ, ମୋ ଡ୍ରିମ୍ କ'ଣ କେମିତି ସକ୍ସେସ୍ ହେଉଛି ଦେଖିବା। ଭଗବାନଙ୍କୁ ତ କହିଲି। ଚାଲ, ପ୍ରଭୁ ଆଞ୍ଜନେୟ ଅଛନ୍ତି। ଦେଖ, ଦେଖ, ପ୍ରଭୁ ଆଞ୍ଜନେୟ ଦେଖ। ଟିକେ କିଣିଲି ସେଠୁ। ଚାଲ, ରୁମ୍କୁ ନେଇକି ଯିବା। ତ ଆଜି ବାବା ସିଦ୍ଧେଶ୍ୱରଙ୍କ ପାଖକୁ ଆସି ବହୁତ ଖୁସି ଲାଗିଲା। ପ୍ରାୟ ମିନିମମ୍ ଭାଇ 500 ଉପରେ ସିଡ଼ି ଚଢ଼ିଛି। ହଉ ଯାଅ, ଭଗବାନଙ୍କୁ ଦେଖିବାକୁ ଆସିଛେ, ସେମିତି କିଛି ନାହିଁ। ତ ଯିଏ ଯିଏ ବି ଯାହାକୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।